ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବାଦିପାଲା ମଞ୍ଚରେ ଗୋଟିଏ ବିଶେଷ ପ୍ରଶ୍ନ, ଯେଉଁ ପ୍ରଶ୍ନ ଯୁଗ ଯୁଗର ପ୍ରଶ୍ନ, ମା କିଏ? ଏ ପ୍ରସଙ୍ଗର ମୂଳ ତତ୍ତ୍ୱ ହେଉଛି ଭଗବାନ କୃଷ୍ଣଙ୍କର ଗୋଟିଏ ଲୀଳା। ପ୍ରଭୁଙ୍କର ତ ଅଶେଷ ମାତା ଅଛନ୍ତି। ପ୍ରଭୁ ହେଉଛନ୍ତି ନିଜେ ଜଗତର ସ୍ରଷ୍ଟା, ସେ ଜଗତର କର୍ତ୍ତା, ତାଙ୍କର କେହି ପିତାମାତା ନାହାନ୍ତି। କିନ୍ତୁ ଯେତେବେଳେ ସେ ଲୀଳା କରନ୍ତି, କେତେବେଳେ ତାଙ୍କର ମା ହୁଅନ୍ତି ଦେବକୀ, କେତେବେଳେ ଯଶୋଦା, ଆଉ କୁନ୍ତି ମଧ୍ୟ ତାଙ୍କର ମା। ଗାନ୍ଧାରୀଙ୍କୁ ମଧ୍ୟ ସେ ମା ବୋଲି ଡାକନ୍ତି, ରୋହିଣୀଙ୍କୁ ମଧ୍ୟ ସେ ମା ବୋଲି ଡାକନ୍ତି। କେତେ ମା ତାଙ୍କର ଅଛନ୍ତି। ତେବେ ପ୍ରକୃତ କିଏ ପ୍ରଭୁଙ୍କ ନିକଟରେ ମାତୃପଦରେ ଶ୍ରେଷ୍ଠ ସ୍ଥାନରେ ଅଧିଷ୍ଠିତା, ସେହି ପ୍ରଶ୍ନର ଉତ୍ତର ଆମେ ପାଇବା ଏହି ପାଲା ପରିବେଷଣରୁ। ସେ ପ୍ରସଙ୍ଗକୁ ପାଲା ମାଧ୍ୟମରେ ଗାୟନ କରିବା ପାଇଁ ଦୁଇ ଜଣ ଗାୟକ ଅଛନ୍ତି। ଗାୟକ ସାରସ ମନମୋହନ ବୋଇତେଇ ଜୋରନ୍ଦା ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର। ଗାୟକ ରସବାରିଧି ଶିବଶଙ୍କର ମହାରଣା ବାଲିଅନ୍ତା ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର। ଉଭୟ ଏ ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ଭଗବାନଙ୍କର ଲୀଳା ଆମେ ଆଜି ପାଲା ମାଧ୍ୟମରେ ଅନୁଭବ କରିବା। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପ୍ରସଙ୍ଗର ଅୟମ ଆରମ୍ଭ କରିବେ ଗାୟକ ସାରସ ମନମୋହନ ବୋଇତେଇ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ବନ୍ଦେ ଅହଂ ଯଦୁନନ୍ଦନଂ, ବନ୍ଦେ ଅହଂ ଯଦୁନନ୍ଦନଂ, ବନ୍ଦେ ଅହଂ ଯଦୁନନ୍ଦନଂ। ଦେବକୀ ହୃଦଚନ୍ଦନଂ, ଦେବକୀ ହୃଦଚନ୍ଦନଂ, ବନ୍ଦେହଂ ଯଦୁନନ୍ଦନଂ, ବନ୍ଦେହଂ ଯଦୁନନ୍ଦନଂ। କଂସ ନିଶୋଧନ ବ୍ରଜପୁର ପାଳନ ଗୋବତ୍ସାଚାରଣ ଗୋବର୍ଦ୍ଧନ ଧାରଣ। କଂସ ନିଶୋଧନ ବ୍ରଜପୁର ପାଳନ ଗୋବତ୍ସାଚାରଣ ଗୋବର୍ଦ୍ଧନ ଧାରଣ। ରାଧା ମନମୋହନ ଶ୍ରୀ ନନ୍ଦ ନନ୍ଦନ,
ରାଧା ମନମୋହନ ଶ୍ରୀ ନନ୍ଦ ନନ୍ଦନ,
ରାଧା ମନମୋହନ ଶ୍ରୀ ନନ୍ଦ ନନ୍ଦନ,
ରାଧା ମନମୋହନ ଶ୍ରୀ ନନ୍ଦ ନନ୍ଦନ।
ଭକ୍ତ ଜନ ଚରଣ ବନ୍ଦନଂ, ବନ୍ଦେହଂ ଯଦୁନନ୍ଦନଂ, ଦେବକୀ ହୃଦଚନ୍ଦନଂ, ଦେବକୀ ହୃଦଚନ୍ଦନଂ, ବନ୍ଦେହଂ ଯଦୁନନ୍ଦନଂ। ରୁକ୍ମିଣୀ ହରଣ ଶିଶୁପାଳ ମର୍ଦ୍ଦନ ପାଟବଂଶୀ ଶୋଭନ ଦ୍ୱାରକା ମଣ୍ଡନ।
ରୁକ୍ମିଣୀ ହରଣ
ଶିଶୁପାଳ ମର୍ଦ୍ଦନ ଦ୍ୱାରକା ମଣ୍ଡନ ପାଟବଂଶୀ ଧର୍ମ ସଂସ୍ଥାପନ ଦୁଷ୍ଟମାନ ନିବାରଣ,
ଶୋଭନ। ଧର୍ମ ସଂସ୍ଥାପନ
ଦୁଷ୍ଟ ଜନ ମାରଣ, ଧର୍ମ ସଂସ୍ଥାପନ ଦୁଷ୍ଟ ଜନ ମାରଣ,
ଧର୍ମ ସଂସ୍ଥାପନ ଦୁଷ୍ଟ ଜନ ମାରଣ।
ଅମର ବନ୍ଦେ ତବ ଚରଣ, ବନ୍ଦେହଂ
ଯଦୁନନ୍ଦନଂ,
ଦେବକୀ।
ନାରାୟଣ ଦେବ ସତ୍ୟ ରୂପ ସନାତନ। ସତ୍ୟ ବ୍ରହ୍ମ ସ୍ୱରୂପାୟ ଏ ଦାରୁ ବ୍ରହ୍ମ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ,
ନାୟକ,
ଜଗଦୀଶ୍ୱର, ନୀଳକନ୍ଦରବାସୀ, ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱର କଲ୍ୟାଣ ପାଇଁ, ଏ ଜାତିର କଲ୍ୟାଣ ପାଇଁ, ଏ ଅନୁଷ୍ଠାନର କଲ୍ୟାଣ ପାଇଁ, ଦୁଇ ଦଳ ସଙ୍ଗୀତାଚାର୍ଯ୍ୟମାନଙ୍କର କଲ୍ୟାଣ ପାଇଁ ଏବଂ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ବାବୁମାନଙ୍କର କଲ୍ୟାଣ ପାଇଁ ଏବଂ ପଣ୍ଡିତ ଯିଏକି ଜଜ୍ ହିସାବରେ ବସିଛନ୍ତି ପଦ୍ମନାଭ ତ୍ରିପାଠୀଙ୍କର କଲ୍ୟାଣ ପାଇଁ, ସେଇ ବିଶ୍ୱନିୟନ୍ତା ପରମ ବ୍ରହ୍ମନ୍ତର୍ଯାମୀ ନାରାୟଣଙ୍କର ବିଭୁ ପାଦରେ କୋଟି କୋଟି ପ୍ରଣାମ।
ଜଗଦୀଶ୍ୱର, ଜଗନ୍ନାଥ, କଲ୍ୟାଣ ପାଇଁ, ଜାତିର କଲ୍ୟାଣ ପାଇଁ, ଆଜ୍ଞା ଆଜ୍ଞା ଭାଇ। ପାଦରେ ପ୍ରଣାମ ଆଜ୍ଞା।
ଦେବବାବୁ।
ଆଜ୍ଞା ଆଜ୍ଞା।
ଯାହା ହଉ, ଆନନ୍ଦର ସମୟ।
ହଁ ସାର୍, ବହୁତ ଆନନ୍ଦର ସମୟ ଆଜ୍ଞା।
ଆଜି ଆମ ପାଇଁ ବିଷୟ ଅଛି ମା କିଏ।
ମା କିଏ?
ଯୋଉ ବିଷୟଟି ରହିଛି, ପ୍ରତିଦ୍ୱନ୍ଦିତ ହିସାବରେ ଖୋର୍ଦ୍ଧାରୁ ବାଲିଅନ୍ତା ଶିବଶଙ୍କର ମହାରଣା, ମୋର ସାନ ଭାଇ ଆସିଛନ୍ତି ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା ଆଜ୍ଞା
ହଉ ହଉ, ଏ ବୁଝ ହେ କୋବିଦ ହୃଦୟ ବହି ପ୍ରମୋଦ, ଏ ଆନନ୍ଦ ବର୍ଦ୍ଧ ନଏ ଛାନ୍ଦ, ଏକ ଦିନେ ସେ ବୃଦ୍ଧ ଶ୍ରବଣାରଦ ପଦ ଇଏ ବନ୍ଦନା କରି କଲେ ବାଧ୍ୟ। ହେ ଋଷି ଦେବ, ପୂର୍ଣ୍ଣ କର ମୋ ମନ ସାଧ। କିରେ ଭୂଷଣ ସୂତା ତଟ ବିହରି ତ୍ରୟ ରସ ଭୂଷଣ ସୂତା ତଟ ଦେଖାଇ ମନ କର ବୋଧ। ଏ ଋଷି ଦେବ, ଋଷି ଦେବ, ଋଷି ଦେବ, ପୂର୍ଣ୍ଣ କର ମୋ ମନ ସାଧ। ଦେବବାବୁ।
ସାର୍।
ବିଷୟ ହଉଛି ମା କିଏ।
ମା କିଏ, ବିଷୟ ହଉଛି ଆମର ମା କିଏ।
ଆରମ୍ଭ ହେଲା କୋଉଠୁ?
କୋଉଠୁ ସାର୍ ଆରମ୍ଭ ହେଲା?
ନା, ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର
ସ୍ୱର୍ଗପୁରରେ ସଭା କରିଛନ୍ତି।
ଆଜ୍ଞା ଆଜ୍ଞା ସାର୍।
ଦେବବାବୁ। ଯଦି ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସମସ୍ତ ଦେବତା ମାନଙ୍କୁ ଡାକି ଗୋଟାଏ ସଭାର ଆୟୋଜନ କରିଛନ୍ତି।
ସ୍ୱର୍ଗପୁରରେ ଆଜ୍ଞା। ଡାକି ହଁ ସାର୍, ଗୋଟେ ସଭା ଆୟୋଜନ ହେଇଛି ଆମର।
ଆଚ୍ଛା, ଇଏ ତ ହଉଛି ପ୍ରାର୍ଥନା ମଞ୍ଚ, ବାଦିପାଲା ମଞ୍ଚ।
ଆଜ୍ଞା ଆଜ୍ଞା ବାଦିପାଲା ମଞ୍ଚ।
ଯଦି ଇନ୍ଦ୍ର ସଭା କରିଛନ୍ତି ସ୍ୱର୍ଗପୁରରେ, ତାହେଲେ ସଭା କାହାକୁ କୁହାଯାଏ?
ଆରେ ସଭା କାହାକୁ କହିବା ସେଇଟା ପଦେ।
ରାଜଶେଖର ଉଦ୍ଭଟ ସାଗରରେ ପ୍ରମାଣ କଲେ।
କଣ ପ୍ରମାଣ କଲେ?
ସଭା କାହାକୁ କୁହାଯାଏ?
ସଭା କାହାକୁ କୁହାଯାଏ?
ସଭାର କେତୋଟି ଲକ୍ଷଣ ଥିଲେ ସଭାର ଆଖ୍ୟା ଦିଆଯାଏ।
ଆଜ୍ଞା ଆଜ୍ଞା କଣ କହିଲେ?
ରାଜଶେଖର କଣ କହିଲେ? ନସା ସଭା ଯତ୍ର ନସନ୍ତି ବୃଦ୍ଧା, ବୃଦ୍ଧାଙ୍ଗ ନତି ଯେ ନବଦନ୍ତି ଧର୍ମ, ଧର୍ମଂ ନୈବ ଯଚ୍ଛଳ ନାମ ଭ୍ୟୁପେତି, ସତ୍ୟଂ ନୈବ ଯଚ୍ଛଳ ନାମ ଭ୍ୟୁପେତି। ଦେବବାବୁ।
ଆଜ୍ଞା।
ଦେବରାଜ ଇନ୍ଦ୍ର ସଭା କରିଛନ୍ତି।
ସାର୍।
ସଭା କାହାକୁ କୁହାଯାଏ?
କାହାକୁ?
ନା, ନସା ସଭା ଯତ୍ର ନସନ୍ତି ବୃଦ୍ଧା। ଯେଉଁ ସଭାରେ ବୃଦ୍ଧ ଲୋକମାନେ ବସି ନଥିବେ, ତାକୁ ସଭାର ଆଖ୍ୟା ଦିଆଯାଏନି।
ନା ନା।
ନସା ସଭା ଯତ୍ର ନସନ୍ତି ବୃଦ୍ଧା, ବୃଦ୍ଧାଙ୍ଗ ନତି ଯେ ନ ବଦନ୍ତି ଧର୍ମ। ବୃଦ୍ଧ ଲୋକମାନେ ବସିଥିବେ, ଧର୍ମ କଥା ଆଲୋଚନା ହଉଥିବ, ତାକୁ ସଭାର ଆଖ୍ୟା ଦିଆଯାଏ।
ନା।
ସତ୍ୟଂ ନୈବ ଯଚ୍ଛଳ ନାମ ହ୍ୟୁପେତି। ବୃଦ୍ଧ ଲୋକମାନେ ବସିଥିବେ, ଧର୍ମ କଥା ଆଲୋଚନା ହେଉଥିବ, ସେ ଧର୍ମଟା ସତ୍ୟତା ପ୍ରତିପାଦିତ ହେଉଥିବ, ତାକୁ ସଭାର ଆଖ୍ୟା ଦିଆଯାଏ। ତେଣୁ ଏହି ସମୟରେ ଦେବରାଜ ଇନ୍ଦ୍ର ସଭା କରିଛନ୍ତି। ରମ୍ଭା, ମେନକା, ଉର୍ବଶୀ, ଅଷ୍ଟ ସଖୀ ନୃତ୍ୟ କରୁଛନ୍ତି ଦେବସଭାରେ।
ହଁ ହଁ
ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ, ଦେଖିଲେ ସମସ୍ତଙ୍କ ଦେବତାଙ୍କ ମୁଖମଣ୍ଡଳ ପ୍ରଫୁଲ୍ଲିତ ଥିବା ବେଳେ ଇନ୍ଦ୍ରଙ୍କର ମୁଖମଣ୍ଡଳ ମଳିନ ପଡ଼ିଛି। ଏହି ସମୟରେ ଇନ୍ଦ୍ର ନିକଟକୁ ଚାଲିଗଲେ ଦେବର୍ଷି ନାରଦ। ଡାକିଦେଲେ, ହେ ସ୍ୱର୍ଗର ଅଧିପତି, ହେ ଦେବତା ମାନଙ୍କର ପାଳନ କର୍ତ୍ତା, ସମସ୍ତ ଦେବତା ପ୍ରଫୁଲ୍ଲିତ ଥିବା ସମୟରେ ଆପଣଙ୍କର ମୁଖଟା କାହିଁକି ମଳିନ ପଡ଼ିଛି? ଦେବରାଜ ଇନ୍ଦ୍ର ହାତ ଯୋଡ଼ିଦେଲେ। କହିଲେ, ଦେବର୍ଷି, ଗୌତମ ଋଷିଙ୍କ ଅଭିଶାପରେ ଇଏ ଦେହ ସାରା ସହସ୍ର ଯୋନି ହୋଇଯାଇଥିଲା, ତାପରେ ସହସ୍ର ଚକ୍ଷୁ ହେଇଯାଇଛି। ତେଣୁ ଏ ଶରୀର ହଉଛି ଅପବିତ୍ର ଶରୀର। ଇଏ ଅପବିତ୍ର ଶରୀରରୁ ମୁଁ ମୁକ୍ତି ପାଇବି କିଭଳି?
କିଭଳି କିଭଳି?
ଦେବର୍ଷି ଡାକିଦେଲେ। କହିଲେ, ହେ ଦେବରାଜ ଇନ୍ଦ୍ର, ମନ ଭିତରେ ଭୟ କର ନା, ନିଶ୍ଚିନ୍ତ ଭାବରେ ତୁମର ମନସ୍କାମନା ପୂର୍ଣ୍ଣ ହବ।
ନା ନା, ପୂର୍ଣ୍ଣ ହେବ।
ମୁଁ ତୁମକୁ କଥା ଦଉଛି, ଏଇ 3 ଦିନ ଭିତରେ କୃଷ୍ଣଙ୍କର ତ୍ରୟରସ ତୁମକୁ ଦେଖେଇଲେ ତୁମର ଏ ଶରୀର ପବିତ୍ର ହେଇଯିବ।
ହେଇଯିବ।
ଏ କଥା କହିଦେଇ ଦେବରାଜ ଇନ୍ଦ୍ରଙ୍କୁ ସାନ୍ତ୍ୱନା ଦେଇ ଦେବର୍ଷି ନାରଦ ଆଜି ଯାଉଛନ୍ତି ମଥୁରାପୁରକୁ। ଯିବା ସମୟରେ ଦୃଷ୍ଟି ପଡ଼ିଛି କାହାର?
କାହାର?
ନା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ରୁକ୍ମିଣୀ ପରିଣୟ କାବ୍ୟ।
କାବ୍ୟ।
ଦେବର୍ଷି ନାରଦ ଯାଉଛନ୍ତି। କଣ ଦେଖିଲେ?
କଣ ଦେଖିଲେ?
ଗତି କି ଅତି ତ୍ୱରା ଏ ଧରା ଓ ମୋର ଦ୍ୱାରା,
ଗତି କି ଅତି ଦ୍ୱାରା ଧରା ଅମର ଦ୍ୱାରା,
ଗତି ପତି ପତି କି ଗଲେ, ଗତି ପତି ଗତି କି
ଗଲେ,
ଏ ଯଦି ଯୁବ ପୁରୁଷ ସତୀ ସମାଜ ଭୂପ,
ସତୀ ସମାଜ ଭୂଷ, ସତୀ ସମାଜ ଭୂଷ,
କିରେ ମତି ମଦନକୁ ଦେଖିଲେ ସେ ଅତି ସହଜ, ଅତି ସହଜ, ଅତି ସହଜ, ଏ ସୁନ୍ଦର ଚକ୍ର ଚକ୍ରବର୍ତ୍ତୀ 32 ଗୁଣରେ ଖ୍ୟାତି, ଏ ରତିବନ୍ତ ମୋହନ ରତିବନ୍ତ ବିଧାନ, ରତିବନ୍ତ ମୋହନ ରତିବନ୍ତ ଏ ଶ୍ରଦ୍ଧାରେ ଶିର କଲେ ନତି, ସେ ଅତି ସହଜ, ଅତି ସହଜ, ଅତି ସହଜ, ସୁନ୍ଦର ଚକ୍ର ଚକ୍ରବର୍ତ୍ତୀ।
ବିଧାନ,
ଦେବର୍ଷି ନାରଦ ଇନ୍ଦ୍ରଙ୍କ ନିକଟରୁ ବିଦାୟ ନେଇ ଆଜି ପହଞ୍ଚି ଯାଉଛନ୍ତି ଚିନ୍ମୟ ଚିରସୁନ୍ଦର ଭଗବାନ କୃଷ୍ଣଙ୍କ ନିକଟରେ।
ଆଜ୍ଞା ଆଜ୍ଞା।
ଗତିକି ଅତି ଦ୍ୱାରା ଧର ଅମର ଦ୍ୱାରା। ନିଜେ ଚିନ୍ତା କରିଛନ୍ତି ଦେବର୍ଷି ନାରଦ, ଯାହା ହଉ ମୋ ଜୀବନ ଆଜି ଧନ୍ୟ ହେଇଯିବ।
ହେଇଯିବ।
ଆଜି ମୋ ପ୍ରଭୁଙ୍କର ମୁଁ ନିଜ ରୂପକୁ ଟିକେ ମୁଁ ଦର୍ଶନ କରିବି। ଏପଟେ ଇନ୍ଦ୍ରଙ୍କର ମନସ୍କାମନା ପୂର୍ଣ୍ଣ ହବ। ଛିଡା ହେଇଛନ୍ତି ଦ୍ୱାର ନିକଟରେ। ଅଷ୍ଟପାଟ ମହିଷୀ ମାନେ ଆସିଲେ ଦେବର୍ଷିଙ୍କୁ ଆହ୍ୱାନ କରି ସ୍ୱାଗତ ଜଣାଇବା ପାଇଁ। ଯେତେବେଳେ ଅଷ୍ଟସଖୀ ମାନେ ଆସିଛନ୍ତି, ଅଷ୍ଟପାଟ ମହିଷୀ ମାନେ ଆସିଛନ୍ତି, ଏହି ସମୟରେ ଦେବର୍ଷି ନାରଦ ମନା କରିଦେଲେ।
କଣ କହିଲେ?
କହିଲେ, ଶୁଣ, ତୁମର ପାଣି ବି ସ୍ପର୍ଶ ମୁଁ କରିପାରିବି ନାହିଁ, ଯା ତୁମ ପ୍ରଭୁକୁ କହିଦବ।
ନା ନା, କହିବ।
ଅଷ୍ଟପାଟ ମହିଷୀ ମାନେ ଫେରି ଯାଇଛନ୍ତି, ପ୍ରଭୁଙ୍କ ନିକଟରେ ବାର୍ତ୍ତାଟି ଜଣେଇ ଦେଲେ। କହିଲେ, ପ୍ରଭୁ, ଆପଣଙ୍କ ଅପେକ୍ଷାରେ ଦେବର୍ଷି ନାରଦ ଦ୍ୱାର ନିକଟରେ ଛିଡା ହୋଇଛନ୍ତି।
ପ୍ରଭୁ,
ଏହି କଥା ଶୁଣି କୃଷ୍ଣ ମନରେ ଚିନ୍ତିଲେ, ଇଏ ଦେବର୍ଷିଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଗମନ କଲେ। ରହ, ଯେତେବେଳେ ଅଷ୍ଟପାଟ ମହିଷୀ ମାନେ ପ୍ରଭୁଙ୍କ ନିକଟରେ ବାର୍ତ୍ତାଟି ଜଣେଇ ଦେଲେ, ଭଗବାନ କୃଷ୍ଣ ଜାଣିପାରିଲେ, ଯାହା ହଉ ମୋ ଜୀବନ ଆଜି ଧନ୍ୟ ହେଇଗଲା।
ଧନ୍ୟ ହେଇଗଲା।
ଅନେକ ଦିନ ପରେ ମୁଁ ଦେବର୍ଷିଙ୍କୁ ଆଜି ଟିକେ ଦର୍ଶନ କରିବି।
ପରେ
ଏଇ କଥା ଶୁଣି ଭଗବାନ କୃଷ୍ଣ ଲୀଳାମୟ ପୁରୁଷ ଅନ୍ତର୍ଯାମୀ ନାରାୟଣ ଦେବର୍ଷିଙ୍କୁ ସ୍ୱାଗତ ଜଣାଇବା ପାଇଁ ପହଞ୍ଚିଗଲେ ଦେବର୍ଷିଙ୍କ ନିକଟରେ।
ପାଇଁ
ଅନତି ଦୂରରେ ଛିଡ଼ା ହେଇଛନ୍ତି।
ହଁ।
ଭଗବାନ କୃଷ୍ଣ ଡାକିଦେଲେ, କହିଲେ ହେ ଦେବର୍ଷି ନାରଦ, ମୋର ନମସ୍କାର ଗ୍ରହଣ କରନ୍ତୁ।
କଣ ଡାକିଲେ? ହଁ, ମୋର ନମସ୍କାର ଗ୍ରହଣ କରନ୍ତୁ ଆଜ୍ଞା।
ଦେବର୍ଷି ଡାକିଦେଲେ, କହିଲେ ହେ କୃଷ୍ଣ, ତୁମ ନମସ୍କାର ମୁଁ ଗ୍ରହଣ କରିପାରିବି ନାହିଁ।
ହଁ, ନା ନା ନା।
ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ କୃଷ୍ଣ, କହିଲେ ଦେବର୍ଷି, ମୋ ନମସ୍କାର ଆପଣ ଗ୍ରହଣ କଲେନି କାହିଁକି?
କୃଷ୍ଣ। ହଁ, କାହିଁକି?
ଡାକିଦେଲେ ଦେବର୍ଷି ନାରଦ, କହିଲେ ହେ କୃଷ୍ଣ, ଗୋଟାଏ କଥା ମନେ ରଖ, ତମ ଅଷ୍ଟପାଟ ମହିଷୀ ମାନେ ଆସିଥିଲେ ମୋତେ ସ୍ୱାଗତ କରିବା ପାଇଁ, ତାଙ୍କୁ ମୁଁ ଫେରେଇ ଦେଲି, ତାଙ୍କ ଜଳ ସ୍ପର୍ଶ କଲି ନାହିଁ।
ହଁ ହଁ, କୋଉ କଥା ଆଜ୍ଞା? ହଁ
ମୋ ଶିବବାବୁ ବସିଛନ୍ତି, ଇଏ ପ୍ରଥମ ଥାକ ଏଇଠି ସରିଯାଉଛି।
ଆଜ୍ଞା। ହଁ ହଁ,
ମୋ ସାନ ଭାଇ ପାଇଁ ଗୋଟିଏ ପ୍ରଶ୍ନ, ଦେବରାଜ ଇନ୍ଦ୍ରଙ୍କ ସଭାରେ ଯୋଉ 8 ଜଣ ନୃତ୍ୟକାର ଥିଲେ, ସେ ନୃତ୍ୟକାରୀଙ୍କ ନାମ କ'ଣ?
କଣ ପ୍ରଶ୍ନ ସାରେ? ହଁ ହଁ, ନାମ କଣ? ହଁ ଆଜ୍ଞା,
ଦ୍ୱିତୀୟ ଥାକରେ ଆସିକି କହିବେ। ଏଇଠି ଥାକଟି ମୋର ରହିଲା, ଏଇଠି ପ୍ରଶ୍ନଟି ରହିଲା।
ରହିଲା।
ତେଣୁ ଭଗବାନ କୃଷ୍ଣ ଡାକିଦେଲେ, ହେ ଦେବର୍ଷି ନାରଦ, ତାହେଲେ ମୋର ଅପରାଧ କ'ଣ, ମୋର ଦୋଷ ରହିଲା କୋଉଠି, ମୋର ଭୁଲ ରହିଲା କୋଉଠି?
ଏ ହଁ ହଁ, କଣ କଣ କୋଉଠି?
ଦେବର୍ଷି ନାରଦ ଡାକିଦେଲେ, କହିଲେ ହେ କୃଷ୍ଣ, ତମ ଜୀବନରେ ତମେ ଅନେକ ପାପ ଅର୍ଜନ କରିଛ, ତମ ଦ୍ୱାରକା ଗୋଡ଼ି ମାଟି ପାପି, ତମ ବଂଶ ପାପି, ତୁମେ ହିଁ ପାପି, ତମ ବାପା ହଉଛନ୍ତି ସବୁଠାରୁ ବଡ଼ ପାପି।
ହଁ ହଁ, କରିଛ। ପାପି ପାପି ପାପି।
ତେଣୁ ଏହି କଥା ଶୁଣିଦେଲେ କିଏ? ଚିନ୍ମୟ ଚିର ସୁନ୍ଦର ଭଗବାନ କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ ଦେବର୍ଷି ନାରଦ, ମୁଁ ତ ପାପ କରିଛି କରିଛି, ମୋ ବାପା ତାଙ୍କ ଜୀବନରେ କ'ଣ ପାପ ଅର୍ଜନ କରିଛନ୍ତି?
କୃଷ୍ଣ ପ୍ରଭୁ, ହଁ କରିଛନ୍ତି।
ନା ଶୁଣିବ ତମ ବାପା ତାଙ୍କ ଜୀବନରେ କ'ଣ ପାପ ଅର୍ଜନ କରିଛନ୍ତି?
କଣ କଣ କହିଲେ?
ଦୀନକୃଷ୍ଣ ଦାସ ଗୋଟାଏ ପଦ ଛାନ୍ଦ ଦେବର୍ଷି ନାରଦ କହୁଛନ୍ତି, କଲାବେଳେ କନ୍ୟାଦାନ ହିରେ ବସୁ ଦେବ ଉଗ୍ରସେନ, ବସୁ ଦେବ ଇଏ କୌତୁକେ କଂସ ରଥ ବାହୁଣ ଥିଲା, ମଳ ଗମ୍ଭୀର ବାଣୀ ଇଏ ଗଗନ ମଣ୍ଡଳୁ ଶୁଣି, ଯେ ଗଗନ ମଣ୍ଡଳୁ ଇଏ ଭଗ୍ନୀ ବିଣଇ କି ରଥେ ଶଙ୍ଖଳି ଦେଲା, କାଳେ ସେ ଚରଣ ଫିଟିଲା, କାଳେ ସେ ଚରଣ ଫିଟିଲା, ଇଏ କରିବାକୁ ଶୁଭ ଲଗ୍ନେ ନିଜେ ଡାକିଦେଲେ ଦେବର୍ଷି ନାରଦ, କହିଲେ ହେ କୃଷ୍ଣ, ତମ ବାପା ବୋଉକୁ ଯେତେବେଳେ ତମ ମାମୁଁ କଂସ ଆକାଶ ମାର୍ଗରେ ପଥ ଭ୍ରମଣ କରିବା ପାଇଁ ଉଡ଼ି ଯାଉଥିଲା, ସେଇ ସମୟରେ ଶୂନ୍ୟବାଣୀ ହେଲା, କହିଲେ ରେ କଂସ, ତୁ ଯାହାକୁ ରଥରେ ବସେଇକି ନଉଛୁ ତାହାରି ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମ ହୋଇ ତୋତେ ହିଁ ହେବ ବିନାଶର କାରଣ।
ହଁ, କଣ କହିଲେ? ହଁ ହଁ, ହେ କୃଷ୍ଣ, ହଁ ବାବା, ହଁ, ଏ ହଁ, ଏ ବାহ
ଯେତେବେଳେ କଂସ ଏ କଥା ଶୁଣିଦେଲା, ରଥ ଆଉ ଆଗକୁ ନବ କ'ଣ, ଖସେଇଲା ତଳକୁ।
ଆଜ୍ଞା, ହଁ ହଁ ହଁ,
ମନ ଭିତରେ ଭୟ, କହିଲେ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମ ହୋଇ ମୋତେ ହିଁ ମାରିବ।
ମାରିବ।
ମାରିବ,
ବନ୍ଦୀ ଘରେ ସେଇ ଦିନଠାରୁ ରଖିଦେଲା କଂସ।
ହଁ
6 ଗର୍ଭକୁ ନଷ୍ଟ କଲା, ସପ୍ତମ ଗର୍ଭ ଶୂନ୍ୟ ହେଇଗଲା, ଅଷ୍ଟମ ଗର୍ଭରେ ପ୍ରଭୁ ତୁମେ ହିଁ ଜନ୍ମ ନେଲ।
ହଁ, ହେଇଗଲା।
ଦେବର୍ଷି ଡାକିଦେଲେ, କହିଲେ କୃଷ୍ଣ, ତୁମ ରୂପକୁ ତମ ବାପା ଦେଖି ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସତ୍ୟ କରିଛନ୍ତି।
ହଁ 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 ହଁ, ପ୍ରଭୁ,
କହିଲେ ପ୍ରଭୁ, ଇଏ ପୃଥିବୀ ଥିବା ପର୍ଯ୍ୟନ୍ତ ମୁଁ ସତ୍ୟ କରୁଛି, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ମୁଁ ସତ୍ୟ କରୁଛି, ଏଇ ଗୋଟାଏ ପୁଅ ଯଦି ମୋର ବଞ୍ଚାଇ ଦେବୁ, ମୁଁ ପ୍ରଭାସ ତୀର୍ଥରେ ଜାଗ କରିବି।
ହଁ କରୁଛି, ହଁ
ଏଇ କଥା ଶୁଣେଇ ଦେଲେ ଆଜି ଦେବର୍ଷି ନାରଦ।
ଆଜ୍ଞା, ପ୍ରଭୁ,
କହିଲେ ପ୍ରଭୁ, ତମ ବାପା ସତ୍ୟ କରିଥିଲେ, ଏପର୍ଯ୍ୟନ୍ତ ପ୍ରଭାସ ତୀର୍ଥରେ ଜାଗ କରିଛନ୍ତି?
ହଁ ହଁ, ନା ନା ନା,
ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ତମ ବାପା ହେଉଛନ୍ତି ସର୍ବପ୍ରଥମେ ପାପୀ, ତମେ ହେଉଛ ଜଣେ ବଡ଼ ପାପୀ।
ପାପି ପାପି, ହଁ, କେତେ କଣ?
ତମ ଜୀବନ କାଳ ଭିତରେ କେତେ କ'ଣ ପାପ ଅର୍ଜନ କରିଛ ତାର କିଛି ସୀମା ନାହିଁ।
ହଁ, ନା ନା,
ଶୁଣିବ ତମ ଜୀବନରେ କ'ଣ କରିଛ?
କଣ କରିଛ?
କବି କହିଲେ କୃଷ୍ଣ ପ୍ରସାଦ ବସୁ, ଦେବର୍ଷି ନାରଦ କହିଲେ, ଶୁଣ ତମ ଜୀବନରେ କ'ଣ କରିଛ।
କଣ କହିଲେ? ହଁ ହଁ ହଁ,
ବାଲ୍ୟକା ଆଳରେ ତାତ କହରିଲ ବାକ୍ୟ ଦତ୍ତ, ଓ ବାଲ୍ୟକା ଆଳରେ ତାତ କହରିଲ ବାକ୍ୟ ଦତ୍ତ, ଇଏ ଅୟୁତେ ଧେନୁ ଚ୍ୟୁତ ଇଏ ଦୁଷ୍କୃତେ ହୋଇଛ ମଣ୍ଡି। ହେ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ଏ ତିନି ଦିନ ପୂତନା ପ୍ରାଣ।
ନାରାୟଣ।
ଚାରି ଦିନେ ବିନାଶୀ ତୃଣ।
ନାରାୟଣ ନାରାୟଣ।
ଏ ଚାରି ଦିନେ ବିନାଶୀ ତୃଣ।
ନାରାୟଣ ନାରାୟଣ।
ଏ ସାତଶ କଟା ଭଗ୍ନ।
ନାରାୟଣ ନାରାୟଣ।
ଇଏ ବକାସୁର ନିଧନ।
ନାରାୟଣ ନାରାୟଣ।
ଇଏ ବକାସୁର ନିଧନ।
ନାରାୟଣ ନାରାୟଣ।
ଇଏ ଏ କଥା ନୁହେଁ କି ପ୍ରମାଣ ରହରେ? ଏଇଠି ଦେବର୍ଷି ନାରଦ କହିଦେଲେ, କହିଲେ ତମ ଜୀବନରେ ଯେତେବେଳେ 3 ଦିନର ହେଲ ପୂତନାକୁ ମାରିଲ, 4 ଦିନର ହେଲ ତୃଣ ରାକ୍ଷସକୁ ମାରିଲ, ଯେତେବେଳେ 7 ଦିନର ହେଲ ଶକଟାସୁର ବକାସୁର କେତେ ଅସୁରକୁ ମାରିଛ। ତେଣୁ ଧନ, ତମ ଜୀବନ କାଳ ଭିତରେ ଅନେକ ପାପ ଅର୍ଜନ କରିଛ। ତେଣୁ ଧନରେ, ଏଇଠି ଥାକଟି ରହିଲା, ସମୟ ହେଇଗଲା।
ହେଇଗଲା।
ଦ୍ୱିତୀୟ ପାଲିରେ ମୋ ସାନ ଭାଇ ଆସି ପାଲା ପରିବେଷଣ କରିବେ।
ଆଜ୍ଞା
ନା ନାଇଁ?
ହଁ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ
ଭଜରେ।
ଗୁଣି ଗଣ ଭୂଷଣ ମୋ ଡେରି ଥିଲେ କାନ।
ଆରେ ମାନସ।
ହଉ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଆରେ ମାନସ।
କୃଷ୍ଣଙ୍କର ଦେବର୍ଷିଙ୍କର କଥୋପକଥନ।
ଆରେ
ମାନସ ରାଧା ଗୋବିନ୍ଦ ଭଜରେ।
ନସା ସଭା ଯତ୍ର ନସନ୍ତି ବୃଦ୍ଧା, ନ ତେ ବୃଦ୍ଧା ଯେ ନ ବଦନ୍ତି ଧର୍ମಂ, ନ ତଦ୍ଧର୍ମಂ ଯତ୍ର ଚ ନାସ୍ତି ସତ୍ୟಂ, ନ ତତ୍ ସତ୍ୟಂ ଯତ୍ ଛଳନାନୁବିଦ୍ଧମ୍। ସେ ସଭା ସଭା ନୁହେଁ ଯେଉଁଠି ବୃଦ୍ଧମାନେ ନାହାନ୍ତି, ଆଉ ସେମାନେ ବୃଦ୍ଧ ନୁହନ୍ତି ଯିଏ ଧର୍ମ କଥା ନ କହନ୍ତି। ତାହା ଧର୍ମ ନୁହେଁ ଯେଉଁଠି ସତ୍ୟ ନାହିଁ, ତାହା ସତ୍ୟ ନୁହେଁ ଯେଉଁଠି ଛଳନା ଅଛି। ଏହିପରି ଏକ ଶ୍ଲୋକରୁ ଆରମ୍ଭ କରିଛନ୍ତି ଆଜିର ପ୍ରସଙ୍ଗ ମା କିଏ। ଆରମ୍ଭ କରିଛନ୍ତି ପାଲା ଗାୟକ ସାରସ ମନମୋହନ ବୋଇତେଇ। ଧୀର ମନ୍ଥର ଗତିରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି। ନାରଦ କୃଷ୍ଣଙ୍କୁ କହୁଛନ୍ତି, ବାପାଙ୍କର ସଂକଳ୍ପ ପୂରଣ ହେବ, ତୁମର ପାପମୋଚନ ହେବ, ଯେତେ ଅସୁରଙ୍କୁ ମାରିଛ, ପ୍ରଭାସ ଯଜ୍ଞ କର। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଯାହା ଶୁଣିଲେ, ଏହି ପ୍ରସଙ୍ଗକୁ ପୁଣି ଆଗେଇ ନେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ରସବାରିଧି ଶିବଶଙ୍କର ମହାରଣା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୀଣା ବେସୁରା ବଜାନା ଆଉ ବେଳ ଥାଉ, ଇଏ ବଜାନା ବଜାନା ଏକଳ ଗାଉଣା, ବଜାନା ବଜାନା ଏକଳ ଗାଉଣା, ଦେବ କି ଆନନ୍ଦ ଆଉ ବେଳ ଥାଉ, ବୀଣା ବେସୁରା ବଜାନା ସେଇ ବାଜଣା ତୋହରି ଗାଉରାବ ପରି।
ଆରେ ବାଜଣା ତୋହରି ଗାଉରାବ ପରି।
ବାଜିଲେ ମୋ କରନେ ବିଷ ଯାଏ ଭରି।
ଆରେ ଆରେ ବୁଝୁନୁ ଅବୁଝା ବଜାଉଛୁ ବାଜା।
ଓ ବୁଝୁନୁ ଅବୁଝା ବଜାଉଛୁ ବାଜା।
ବୁଝୁନୁ ଅବୁଝା ବଜାଉଛୁ ବାଜା।
ଆଉ କିଆ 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 ସାରେ ଗାମା ସାଧୁ ବେଳ ଥାଉ ବୀଣା ବେଜୋଡ଼ା ବଜାନା।
ବାহ।
ର ବାଦଲ।
ହଁ ହଁ।
ଯା ହଉ, ଏ ପ୍ରାର୍ଥନା ବାଦପଲା ମହାମଞ୍ଚ, ଆଉ ଏ ମହାମଞ୍ଚରେ ଆଜି ଆମ ସାଥିରେ ଯିଏ ଆସିଛନ୍ତି ମୋର ବଡ଼ ଭାଇ, ମାନ୍ୟ, ତେଣୁ ତାଙ୍କୁ ମାନ୍ୟ ମଧ୍ୟ କରିବି,
କଣ ହେଇଛି? ମହାମଞ୍ଚ। ହଁ, ବଡ଼ ଭାଇ
ଆଜ୍ଞା।
ସମ୍ମାନ ମଧ୍ୟ ଦେବେ।
ହଁ ହଁ।
ବାବୁରେ,
କଣ ହେଇଛି?
ବଡ଼ ଭାଇ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି, ମୋହନ ଚନ୍ଦ୍ର ବୋଇତୋଇ।
ହଁ ହଁ,
ତେଣୁ ଆଜିର ଯୋଉ ପ୍ରସଙ୍ଗ ଆଲୋଚନା, ମା କିଏ,
କଣ ଭୁଲ ହେଲା କି? ମା କିଏ?
ସତ କହିବାକୁ ଗଲେ ଭାଇ ଏ ବହି ଉପରେ ତାଙ୍କର କୌଣସି ପ୍ରକାର ଜ୍ଞାନ ହିଁ ନାହିଁ।
ଗଲେ ନା।
କେମିତି ଆପଣ ଜାଣିଲେ?
ତେଣୁ କ'ଣ କହିଲେ, କ'ଣ ଗାଇଲେ, କୁଆଡ଼େ ଗଲେ, ଯୋଉ ଗୋଟାକ ପ୍ରସଙ୍ଗ ପ୍ରକୃତ ପ୍ରସଙ୍ଗ ନା, ଯେହେତୁ ବିଷୟଟା ଦୀର୍ଘ, ସମାଲୋଚନା କରିବା କଥା ନୁହଁ, ତଥାପି ଗୋଟାଏ ପଦ ନ କହିଲେ ଭଲ ହବନି।
ତାପରେ ଗଲ। ହଁ ହଁ, ନା ନା ନାଇଁ ନା, ହଜମ ହବନି।
ଭାଇଙ୍କର ଓଳିଆଟା ଆଗ ପରିଷ୍କାର କରିଦବା।
ହଁ, ତାଙ୍କ ଅଳିଆ।
ଦେବସଭା, ଠିକ ଭାଇ କହିଲେ,
ହଁ,
ଠିକ ଠିକ।
ଦେବସଭାରେ ବସିଛନ୍ତି କିଏ ସେ? ନା ଦେବରାଜ ଇନ୍ଦ୍ର
କିଏ ସେ?
ଇନ୍ଦ୍ର,
ଆଉ ଦେବତା ମାନେ
ହଁ, ଦେବତା
ଦେବତା
ନୃତ୍ୟ ପରିବେଷଣ କରୁଛନ୍ତି।
କିଏ?
ଉର୍ବଶୀ, ମେନକା, ରମ୍ଭା, ଇଏ ଘୃତାଚି ତିଳୋତ୍ତମା, ସୁକେଶୀ ମଞ୍ଜୁ ଯୋଶାଞ୍ଚ, ଇଏ ଚିତ୍ରରେଖା ପକିରୀତିତା। ଉର୍ବଶୀ, ମେନକା, ରମ୍ଭା, ଘୃତାଚି, ତିଳୋତ୍ତମା,
ହଁ ହଁ, ବେଶ, ହଁ
ତିଳୋତ୍ତମା।
ସୁକେଶୀ, ମଞ୍ଜୁ ଯୋଶାଚ, ଚିତ୍ରରେଖା ପ୍ରକୃତିତା।
ହଁ ହଁ, ଆରେ ବାह,
ଭାଇ, ଇଏ ଓଡ଼ିଆଟା ତମର ତୁଟିଲା।
ହଁ, ନାଇଁ ଠିକ।
ତେବେ ଠିକ ଅଛି, ଆଉ ଟିକେ ଆଗକୁ ଯିବା, ପଦେ ନ କହିଲେ ହବନି।
ଏ ତ ନୂଆ ହଁ, ଯିବା, ହବନି।
ଦେବରାଜ ଇନ୍ଦ୍ର ସଭା ଭିତରେ ବସିଛନ୍ତି।
ହଁ, ବସିଛନ୍ତି।
ସଭା ଭିତରେ ବସିଲା ବେଳେ ଭାଇ ମୋର କହିଲେ ତାଙ୍କର ମନଟା ଦୁଃଖ ଅଛି ବା ତାଙ୍କର ସହସ୍ର ଲୋଚନରୁ ଅଶ୍ରୁ ବର୍ଷା ହଉଛି।
ହଁ, ଅଛି।
କାହିଁକି?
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 ଇନ୍ଦ୍ର କଣ ସ୍ୱପ୍ନ ଦେଖିଥିଲେ ରାତିରେ?
କଣ ଦୁଃଖ? ହଁ, ରାତିରେ
କଣ ହେଲା? କଣ?
କହିବାକୁ ବାଧ୍ୟ ହଉଛି, କିନ୍ତୁ କହିବା କଥା ନୁହଁ।
କହିବା କଥା ନୁହଁ। ହଁ ହଁ, ତେବେ ହେଇଛି କଣ?
ତେବେ ହେଇଛି କଣ? ପ୍ରକୃତ ମା କିଏ ଯୋଉ ପ୍ରସଙ୍ଗ, ସେ ପ୍ରସଙ୍ଗଟା ପ୍ରକୃତ କଣ ଭାଇ ଟିକେ ଲକ୍ଷ୍ୟ କର।
ବୁଝିବା। ହଁ, ହେଇଛି
ସଭା ଭିତରେ ହେଇଛି କଣ? କହିଲା ଇଏ ବିମନେ ସମନ ଚଞ୍ଚଳେ ଦେବ ସଭା ରେ ମିଳି ସେ ଦେବ
ଆରେ
ଆଉ କରପତ୍ର ଯୋଡ଼ି ମୁଖରେ କହେ ଦୁଃଖ ରେ ପଡ଼ି। ସିଧା ବାଟ ଦେବତା ମାନେ ବସିଥିଲେ।
ସିଧା ବାଟ
ଆଜ୍ଞା, ମଧ୍ୟରୁ
ଦେବତା ମାନଙ୍କ ମଧ୍ୟରୁ ଯମ,
ମଧ୍ୟରୁ
ଯମ।
ସୂର୍ଯ୍ୟଙ୍କର ପୁତ୍ର ଯମ, ଯାହାକୁ ଆମେ ଆଜ୍ଞା କାଳଦଣ୍ଡର ଦାୟିତ୍ୱ ଦିଆଯାଇଛି, ଯାହାକୁ ଦେବରାଜ ଇନ୍ଦ୍ର ଦେଇଛନ୍ତି କାଳଦଣ୍ଡର ଦାୟିତ୍ୱ,
ଯମ
ବେଶ।
ଏଇ ଭୟଙ୍କର କାଳଦଣ୍ଡକୁ ଆଣିକି ଦେବରାଜଙ୍କ ପାଖରେ ସମର୍ପଣ କରିଦଉଛନ୍ତି।
କରିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଦେବରାଜ, ଇଏ ଦଣ୍ଡଟା ଆପଣ ଫେରେଇ ନିଅନ୍ତୁ। ନା କାହିଁକି?
କାହିଁକି? କଣ ଅସୁବିଧା ହେଲା?
କଣ ପାଇଁ
ଆପଣଙ୍କୁ ତ, ଆପଣ ହେଲେ ମୃତ୍ୟୁର ଦେବତା, ଯେହେତୁ ଆପଣ ହେଲେ ମୃତ୍ୟୁର ଦେବତା, ତେଣୁ ଆପଣଙ୍କୁ ଏ ଦଣ୍ଡଟା ଧରିବାକୁ ପଡ଼ିବ।
ଫେରେଇବି? କାହିଁକି?
ଫେରେଇବି କାହିଁକି?
ଆଜ୍ଞା ସେଇଠି ଯମରାଜା କହୁଛନ୍ତି,
ହଁ
କଣ କହିଲି?
କହିଲେ ମଣୁଛି ଅତି ବିଚିତ୍ର। ଲେଖାଟା କାହାର ନ କହିଲେ ହବନି ଭାଇ, ତ ସେ ଲେଖା ଜାଣିନଥିବେ, ଆଉ
ହଁ, ନାଇଁ ନାଇଁ ନାଇଁ, ଭୁଲ ହେଇଯିବ।
କବି
କଣ
ସେ ବହିଟା ତ କିଣି ନଥିବେ।
କବି ଆସିବେ ନା।
ଆଉ ଦ୍ୱିତୀୟ ଭଞ୍ଜ ଗୋଲଖ ପ୍ରଧାନ କହିଲେ ଇଏ ମଣୁଛି ଅତି ବିଚିତ୍ର, ଆଉ ଥରେ ଗାଇ କୃଷ୍ଣ ମାତ୍ର ହରୁଛି ପାପାତ୍ମା ମୋର ସମନ ଦଣ୍ଡ ଭଲାରେ ଭଲା, ଭଲାରେ ଭଲା ସମନ।
ରେ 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 ରେ, ତମେ ଆସୁ ଆସୁ ଖେଞ୍ଚିଲଣି।
ଆଉ ଏ ଆଶଙ୍କା ଲାଗଇ ଚିତେ ଏହି ମତେ ଉଠିଯିବ କି ସଂସାର ସମନ ଦଣ୍ଡ ଭଲାରେ ଭଲା।
ସମାନ ଦଣ୍ଡ ଭଲାରେ ଭଲା ସମାନ ଦଣ୍ଡ।
ଆହା ପାପ କରମେ ଯୋଡ଼ି ବେକେ ବା ପାପ କର୍ମେ ଯୋଡ଼ି ଆଉ ସହଜ ସୁଲଭ ନାମ। ଯମ ଦେବତା କହୁଛନ୍ତି, ଦେବରାଜ, ମଣୁଛି ଅତି ବିଚିତ୍ର ଥରେ ଗାଇ କୃଷ୍ଣ ମାତ୍ର କରୁଛି ପାପାତ୍ମା ମୋର ସମନ ଦଣ୍ଡ।
ମାତ୍ର
ଇଏ ଦ୍ୱାପର ଯୁଗରେ ଆଉ କେହି ନର୍କ ଭୋଗ କରୁନାହାନ୍ତି।
ନା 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 ନା।
କାହିଁକି ନା ଇଏ କୃଷ୍ଣ ନାମକୁ ଥରେ ଜପିଲେ
କାହିଁକି?
ଜପିଲେ
ସମସ୍ତେ ତ ବୈକୁଣ୍ଠ ଯାଉଛନ୍ତି।
ହଁ,
ଆଉ ଇଏ ଦଣ୍ଡଟା ମୋର କଣ ହବ?
କଣ କଣ ହବ?
କଣ ହବ? ଆପଣ ନେଇଯାଆନ୍ତୁ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ
କ୍ଷୟ ଯେତେ କୃଷ୍ଣ ନାମରେ ପାପ କ୍ଷୟ
ପାପ କ୍ଷୟ ଯେତେ
ଆଉ କରି ନ ପାରେ
ପାପି ପାପ ତେତେ।
ରହ। ଦିନ କୃଷ୍ଣ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ
ଦିନ କୃଷ୍ଣ
କରି
ପାରେ ପାପି ପାପ ସେତେ।
ପାପି ପାପ ତେତେ।
ନାଇଁ, ଦେବରାଜ ଇନ୍ଦ୍ର କହିଲେ, ଯଦି ସଂସାର ଭିତରେ କେହି ପାପି ନାହାନ୍ତି, ଜଣେ ପାପି ମୁଁ ଅଛି।
ହଁ ହଁ ହଁ, ସେ ହଁ ହଁ
ଯେହେତୁ ଆପଣ ଇଏ ଦଣ୍ଡଟା ଆପଣଙ୍କୁ ଦିଆଯାଇଛି, ଜଣେ ହେଲେ ବି ତାକୁ ନର୍କରେ ପକେଇବେ ନା?
ଠିକ ଠିକ ପକେଇବେ ନା ଆଉ।
ନା, ସେ ଜଣକ କିଏ?
କିଏ?
କହିଲେ, ଇଏ ମୂଢପଣେ ଅପରାଧ କରିଛି କେତେ ନିର୍ବୋଧରେ ଭଲା କରିଛି କେତେ। ଆଉ ଏ ସପ୍ତ ଦିନ ସପ୍ତ ରାତି ମେଘ ବରସେ,
ସପ୍ତ ଦିନ ସପ୍ତ ରାଶି
ଆଉ ଏ କରେ ଗିରି ଗୋବର୍ଦ୍ଧନ ଧରିଲେ ନନ୍ଦନରେ ଭଲା ଧରିଲେ, ମୁଁ ଚିହ୍ନି ନ ପାରିଲି ଇନ୍ଦ୍ର ଐଶ୍ୱର୍ଯ୍ୟ ରସେ। ପରିଷ୍କାର ବାଟ। ଇନ୍ଦ୍ର କହିଲେ, ସେ ପାପିଟା ମୁଁ ମୂଢ଼ପଣେ ଅପରାଧ କରିଛି କେଡ଼େ ନିର୍ବୋଧ, ସପ୍ତ ଦିନ ସପ୍ତ ରାତି ମେଘ ବରସି
ମୁଁ ହଁ
ହଁ,
କରେ ଗିରି ଗୋବର୍ଦ୍ଧନ ଧରିଲେ ନନ୍ଦ ନନ୍ଦନ, ଚିହ୍ନି ନ ପାରିଲି ଇନ୍ଦ୍ର ଐଶ୍ୱର୍ଯ୍ୟ ରସି।
ହଁ ହଁ, ରସି
ଇନ୍ଦ୍ର ବୋଲି ଜାଣିପାରିଲିନି ସେ ଭଗବାନ।
ଭଗବାନ ଭଗବାନ
ପୁଣି ପାରିଜାତ ହରଣ, ପାରିଜାତ ହରଣରେ ମୁଁ ତାଙ୍କ ସହିତ ଯୁଦ୍ଧ କରିଥିଲି।
କରିଥିଲି। ହଁ,
ଏଇ ହେଲା ଆଜ୍ଞା ପ୍ରସଙ୍ଗ।
ପ୍ରସଙ୍ଗ
ଏଇ ସମୟରେ ଦେବର୍ଷି ନାରଦ ପହଞ୍ଚିଲେ।
କଣ କହିଲେ?
ପହଞ୍ଚିଲେ, କାନ୍ଦୁଛନ୍ତି,
ଦେବରାଜ ଇନ୍ଦ୍ର କାନ୍ଦୁଛନ୍ତି।
କାନ୍ଦୁଛନ୍ତି,
କହିଲେ, ଇଏ ପାପରୁ ଯଦି ସମସ୍ତେ ପାପି ହେଇଗଲେ, ଏ ସମସ୍ତେ ପୁଣ୍ୟବନ୍ତ ହେଇଗଲେ,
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 ଜଣେ ପାପି ମୁଁ, ମତେ ତ ଇଏ କାଳଦଣ୍ଡ ଭୋଗିବାକୁ ପଡିବ,
ହଁ,
ପଡିବ ପଡିବ,
ନର୍କ ଦଣ୍ଡ ଭୋଗିବାକୁ ପଡିବ। ସେଇଥିପାଇଁ ଭାଇ ପରା ଏବେ ଇନ୍ଦ୍ର ଦେବତା ଯେ ଆଉ ଧୀରେ ପରା କାନ୍ଦୁଥିଲେ। ଆଉ ଏହି ସମୟରେ ବ୍ରହ୍ମାଙ୍କର ପୁତ୍ର ଯାଇଣ ଯେ ପହଞ୍ଚିଲେ। ଯଦି ସମସ୍ତେ ପୁଣ୍ୟବନ୍ତ ହେଲେ, ଜଣେ ପାପି ହେଲା,
ପାପି ହେଲା, ତାହେଲେ
ପାପି ହେଲା,
ଆଉ ସେ ଲୋକଟା କାନ୍ଦିବନି?
କାନ୍ଦିବନି?
କାନ୍ଦିବ ତ ନିଶ୍ଚିତ।
ନିଶ୍ଚିତ କାନ୍ଦିବ।
ଦେବର୍ଷି ନାରଦ ପହଞ୍ଚିଲେ।
ପହଞ୍ଚିଲେ,
ଦେବର୍ଷିଙ୍କି କହିଲେ,
କଣ କହିଲେ?
ସବୁ କଥା କହିଲେ ଖୋଲିକି।
କହିଲେ ଯମରାଜାଙ୍କର, ଦେବରାଜ ଇନ୍ଦ୍ର କହୁଛନ୍ତି,
ହଁ,
କଣ କହିଲେ?
କହିଲେ ଯମରାଜାଙ୍କର କଥା ଅନୁସାରେ ସେ ଯୋଉ ସମସ୍ତେ ପୁଣ୍ୟବନ୍ତ ହେଇଗଲେ, ଏକୁଟିଆ ମୁଁ ପାପି ଅଛି, ମୋ ପାପରୁ ମୁଁ କେମିତି ମୁକ୍ତି ପାଇବେ?
ଅନୁସାରେ ଅଛି କେମିତି?
ସେ ବାଟଟା ବତାଅ,
ଦେବର୍ଷି କହିଲେ, ମୁକ୍ତି ପାଇବ ଯଦି ଗୋଟିଏ ବାଟ ମୁଁ କହୁଛେ, କୃଷ୍ଣଙ୍କର ତିନିଟା ରୂପ ଯଦି ତମେ ଦର୍ଶନ କରିବ, ତାହେଲେ ତମେ ଏଥିରୁ ମୁକ୍ତି ପାଇବ।
କଣ ସେ ବାଟ କୁହନ୍ତୁ।
ଆଚ୍ଛା, ସେ ତିନି ରୂପ ପୁଣି କଣ?
କଣ କଣ ବୁଝିବା?
ବାତ୍ସଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ।
ହଁ ହଁ
ମାଧୁର୍ଯ୍ୟ।
ବାବୁରେ ଛାଡ଼।
ଆଜ୍ଞା
ତେଣୁ ତାପରେ ଦେବର୍ଷି ନାରଦକୁ ଇନ୍ଦ୍ର ଦାୟିତ୍ୱ ଦେଲେ, ଆପଣ ଯେତେବେଳେ ଦେବର୍ଷି,
ଦେଲେ,
ହଁ,
ଆପଣ ଇଏ ପାପରୁ ମତେ ମୁକ୍ତି କରିବେ ନାଇଁ?
ଠିକ ଠିକ, ହଁ ହଁ,
କେମିତି କଣ ହବ?
ଦେବର୍ଷି କହିଲେ, ମୁଁ ମୁକ୍ତି କରିବି।
କରିବି।
ହେଲେ ଝୁଲିରୁ ବି ତରିଲେ ମୁଠାଏ ଧୂଳେ,
ମୁଠାଏ ଧୂଳି ଏବେ ମୁଠାଏ ଧୂଳି,
ଆଉ ଜୁଟାଇ ପାରେ ତିନି ପୁରର କଳେ।
ଖୁଦର
କହିଲେ, ମୁଠାଏ ଧୂଳି ଯଦି ମୁଁ ଫିଙ୍ଗି ଦେବି, ଇଏ ତିନି ବ୍ରହ୍ମାଣ୍ଡ ଭିତରେ କଳି ଲାଗିଯିବ।
ତିନି ପୁରରେ କଳି ଲାଗିଯିବ, ଆଉ କଣ?
ଦ୍ୱାରକାରେ ଯାଇ ପହଞ୍ଚିଗଲେ କିଏ ସେ?
ହଁ ହଁ, ଦେବର୍ଷି ଦେବର୍ଷି, ହଁ ହଁ,
ଦେବର୍ଷି ନାରଦ। ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ, ଭାଇ ଆଉ ରୁକ୍ମିଣୀ, ସତ୍ୟଭାମା, ସତୀ, ଭଦ୍ରା ଏଗୁଡ଼ା କାହିଁ ଆସିବେ?
ଆଉ
ଭଗବାନ କୃଷ୍ଣ ଭକ୍ତଙ୍କର ପାଦକୁ ଧୋଇବା ପାଇଁ ଆସିଲେ।
ଆସିଲେ,
ବାବା ବାବା ବାବା,
ଭକ୍ତ ଭଗବାନ ପରା ଏକା,
ହଁ ହଁ,
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଜଣେ ଭକ୍ତ ଜଣେ ଭଗବାନ।
ପାଦ ଧୋଇବାକୁ ଆସିଲେ।
ହଁ।
ସେଇଠି ଦେବର୍ଷି କହିଲେ, କହିଲେ ଛୁଅନା ଛୁଅନା ଅପବିତ୍ର ଅଙ୍ଗେ ଆଜି ଛୁଅନା
କହିଲେ। ଛୁଅନା ଅପବିତ୍ର
ଆଉ କଳୁଷ ନାଶନ କାରୀ ହେ, କଳୁଷ ନାଶନ
କାରିଆରେ
ଭଲା, କଳୁଷ ନାଶନ
କାରୀ
ହେ, ଜଗତର ପାପ ହରଣ କରିଣ ଆଜି ଜଗତର
ପାପ ହରଣ କରିଣ,
ଆଉ ପାତକେ ହେଉଛ ଭାରି। ଆଉ ସମୟ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ଆଉ ମତେ ଛୁଇଁବେନି।
ନାଇଁ ନାଇଁ।
ନା କାହିଁକି? ନା ଆପଣ ଗୋଟେ ବଡ ପାପୀ।
କଣ ପାପ କରିଛି?
ବଳରାମ ଛିଡା ହେଇଛନ୍ତି, ବଡ ଭାଇ ଛିଡା ହେଇଛନ୍ତି। ବଡ ଭାଇଙ୍କ ଆଗରେ ଦେବର୍ଷି ନାରଦ କୃଷ୍ଣଙ୍କୁ ପାପୀ ବୋଲି କହିଲେ।
ମହାପାପୀ।
ନାଇଁ, କୃଷ୍ଣ କହିଲେ ମୁଁ କଣ ପାପ କରିଛି?
ପାପ କଣ କରିଛି?
ଦେବର୍ଷି ପାପ ମୁଁ କଣ କରିଛି?
କହୁଛି ଶୁଣ।
ନା ଶ୍ରୀ ରାଧା ମାଇ ସଙ୍ଗେ କଲ
ପୀରତି କଲ ପୀରତି ସଙ୍ଗେ କଲ ପୀରତି,
ଆଉ ଏ ନିନ୍ଦା ଜୁଟୁ ଅଛି ହେ ବିଶ୍ୱପତେ,
ହେ ବିଶ୍ୱପତି ଏବେ ହେ ବିଶ୍ୱପତି।
ଆଉ ୟାକୁ ନେଇକି ସମୟ ଯିବାନି।
ନାଇଁ।
କହିଲେ ଏ ଗୋକୁଳ କୂଳେ ଜନ୍ମିତ ବନେ ପଶୁପତି ନାନାଧି ପାପର୍ଜିତ ହୋ। ଇଏ ଚୌର୍ଯ୍ୟ କର୍ମ କୃତପି ଗୋପନଗରେ ହତେ ସ୍ତନା ପୁତନା। ଇଏ ନୈବ ରାଜକୁମାର ନୈବ ତ ମହତ ନୈବ ତଥା ପଣ୍ଡିତ। ଏ ନୈବ କାମ କଳା ସୁଚରିତ ଭୂତପି ନଦାୟତେ। ଜଗତ ପୂଜ୍ୟ ଜଗତ ଗୁରୁ ଅଭିରାମ ପରମହଂସ ମହୋଦୟ ପରିଷ୍କାର ଏ ଶ୍ଳୋକଟାକୁ ବୁଝେଇଦେଲେ।
ବେଶ। ବୁଝେଇଦେଲେ।
କଣ କହିଲେ?
କଣ କହିଲେ?
କହିଲେ ଏ ଦଇ ତୁଣେ ପାଲା ଭିତରେ ବିଭିନ୍ନ ପ୍ରକାର ଅଳଙ୍କାରକୁ ଗୋଟେଇବା ଦରକାର ନା, ଆଉ ଖାଲି ଛାନ୍ଦ ଚମ୍ପୁ ଗାଇବା।
ସେମିତି ଗଲେ କଣ ହବ?
ଛାନ୍ଦ ଚମ୍ପୁ ଗାଇବା ପାଇଁ ତ ଆମେ କଣ ଛାନ୍ଦ ଚମ୍ପୁ ଜାଣିନୁ? ଗାଇଲେ ସିନା ଗାଇବାଟା ପରିଷ୍କାର ହେଲେ।
ଠିକ।
ସାରଙ୍କ ଲେଖା ଅନୁସାରେ, ଶପଥ ସାରଙ୍କ ଲେଖା ଅନୁସାରେ ସା ରେ ଗା ମା ପା ଧା ନି ସା, ତା ସାଧନା କଲେ ଗାଇବ ନା କେମିତି ଗାଇବ ମ?
ଠିକ ଠିକ।
ଇଏ ଦଇ ତୁଣେ ଇଏ ପୁତନା ବଧିଲା ଲୋ କୋଇଲି ଲୋ
କୋଇଲି ପୁତନା ବଧିଲା,
ଲୋ କୋଇଲି ଲୋ କୋଇଲେ ଦଇ ତୁଣେ
ପୁତନା ବଧିଲା,
ଆଉ 302 ଦଫାରେ
302 ଦଫାରେ
ରାଧା ବାନ୍ଧିଥିଲେ ଲୋ କୋଇଲି ଲୋ କୋଇଲେ ଦଇ ତୁଣେ। ଦେଖ ଭାଇ, ଦଫା 302 ଭଗବାନ ମରଡ କଲେ, ଖୁନି ଆସାମୀ 302 ଦଫା।
ମର୍ଡର।
ଠାକୁରଙ୍କୁ ଆମେ ଫାଶୀ ଦଣ୍ଡରେ ଦଣ୍ଡିତ କରିବା।
କଣ କରିବା?
କହିଲେ ଢେଲା ମାଡ଼େ ଖୁଣ କଲ ହରି
କୋଇଲି ଲୋ କୋଇଲି ଢେଲା ମାରେ ଖୁଣ ହରି,
ଆଉ 364 ଦଫା
364 ଦଫା
ହୋଇଥିଲା ଘାରି ଲୋ କୋଇଲି ଲୋ କୋଇଲେ ଢେଲା ମାଡ଼େ। ଆଉ ବେଶୀ ସମୟ ନାହିଁ।
ନାଇଁ, ଆଉ ସମୟ
ବାବୁରେ ଭାଇ କହୁଥିଲେ ଖାଲି କହିବାକୁ ବାଧ୍ୟ ହେଲି।
ବାଧ୍ୟ।
ଆଉ ଗୋଟେ କଥା କହିଲେ, କୃଷ୍ଣ କହିଲେ ମୁଁ କୌଣସି ପାପ କରିନି।
କହିଲେ?
କରିନି।
ନା, ନା।
ମୁଁ କୌଣସି ପାପ କରିନି। ସେଇ କଥାକୁ ଯଦି ଆଲୋଚନା କରିବା ବହୁତ ବାଟ ପଳେଇବ।
3 ଦିନ ପଳେଇବ।
ନାଇଁ, ପୁତନାକୁ ମୁଁ ମାରିନି। ଏ ପୁତନାକୁ ଯଦିଓ ମାରିଛି, ପୁତନା ହେଲା କିଏ ସେ?
ମାରିଛି।
ତିଳୋତ୍ତମାର ଝିଅ, ଯାହାର ନାମ ହେଲା ସୁରସେନୀ। ନାଇଁ, ହରିବଂଶ ପୁରାଣ ଅନୁସାରେ।
ଆଜ୍ଞା ଆଜ୍ଞା।
ତେଣୁ ସବୁ ମୁକ୍ତି କରିଛି। ମୁଁ କାହିଁକି ଯଜ୍ଞ କରିବି?
କାହିଁ ଯଜ୍ଞ କରିବି?
ମୁଁ କଣ ପାଇଁ ଆପଣ ମତେ କଣ ବୋଲି ପାପି ବୋଲି କହୁଛନ୍ତି?
କିନ୍ତୁ ତମେ ପାପି।
ପଦଟା ଗାଉଛି ଶୁଣ।
ଶୁଣ।
କୃଷ୍ଣ ପ୍ରସାଦ ବସୁ କହିଲେ କଂସର ବନ୍ଦୀ ଘରେ, ଇଏ ପଦଟା ଗାଇଥିଲେ ଭଲ ହେଇଥାନ୍ତା ନା ଆଉ।
ହଁ ହଁ।
ଇଏ ଜନକ ଜନନୀରେ
କଂସର ବନ୍ଦୀ ଜନକ ଜନନୀ
ଘରେ ଆଉ ଅଷ୍ଟମ ଗର୍ଭକୁ ଯେ ଆସେ,
ଅଷ୍ଟମ ଗର୍ଭକୁ ଆସେ,
ଆଜି ବଞ୍ଚିଲେ ଏ ନନ୍ଦନ ଶତ ଶତ ଗୋଦାନ,
ବଞ୍ଚିଲେ ନନ୍ଦନ ଶତ ଶତ ଗୋଦାନ।
ବିପ୍ରେ ଆରେ ଆଉ ଅର୍ପିବି ଦେଇ ତୋଷି ହେ ସେ କାଳ ବଳେ କାଳ ବଳେ କାଳ ବଳେ ଆଜି ଦ୍ୱାରକାପୁରେ ହେଲ ନୃପ। ରହ, ଆମ ପାଇଁ ସମୟ ନାହିଁ, ଖାଲି ଅଖାଡୁଆ ଭିତରକୁ ପଶିଗଲା ବୋଲି ସିନା ସେ ଜାଗାକୁ ଯାଉଛେ ଆମେ, ନହେଲେ ଆମ ପାଇଁ ସମୟ ନାହିଁ।
ନାଇଁ। ଓହୋ, ତାଙ୍କର ସବୁ
ତେବେ ଭଗବାନଙ୍କୁ କହିଲେ, ତମ ବାପା ଇଏ ପାପ କରିଥିଲେ, ମା ବାପା ଯାଚିଥିଲେ,
କହିଲେ
ଯାଚିଥିଲେ,
ବାପା ଯାଚିଥିଲେ। କହିଲେ ଯଦି ଏ ବାପାଙ୍କ କଥା କହିଲା ପରେ ଭଗବାନ କୃଷ୍ଣ ହଁ କଲେ, କହିଲେ ହଉ ଠିକ ଅଛି,
କରିନାହାନ୍ତି ଆଉ। ହଁ ହଁ। ହଁ କଲେ।
ନାଇଁ ଠିକ ଅଛି।
ଯଜ୍ଞ କରିବା ଯେ କୋଉଠି ଯଜ୍ଞ କରିବା?
କୋଉ ଜାଗାରେ କରିବା, କୋଉ ଦିନ କରିବା?
ତା ଭିତରେ ବହୁତ କିଛି ସାରେ କଥା ଅଛି।
ଆଉ ମୋର ତ ଜାଗା ନାହିଁ, ମୁଁ ପୁଣି ଯଜ୍ଞ କରିବି କୋଉଠି?
ହଁ, କୋଉଠି ଯଜ୍ଞ କରିବି?
ହଁ ହଁ।
ଯୋଗଶାସ୍ତ୍ର ସଂହିତା କହିଲା ମର୍ତ୍ତ୍ୟାନାଙ୍ଗ ଧର୍ମ ଭୂମିନା ସେ ଗ୍ରୀବାନା ସ୍ୱର୍ଗାଧିପତ୍ୟେ ଇଏ ବାସୁକିସ୍ୟ ପାତାଳେଞ୍ଚ ଇଏ କାପୁରେ ଯଜ୍ଞ ତିଷ୍ଠାମି।
କଣ କହିଲା?
ପାତକ ନାଶନ ଯଜ୍ଞ କରିବାକୁ ହେଲେ
ହଁ ହଁ
ହେଲେ
ମୁଁ କୋଉଠି ଯଜ୍ଞ କରିବି?
ଜାଗା କାହିଁ?
ଦେଖନ୍ତୁ ଆଜ୍ଞା, ଠାକୁର କେତେ ସୁନ୍ଦର କଥା କହିଲେ।
ହଁ
କହିଲେ ଦେବର୍ଷି, ମର୍ତ୍ତ୍ୟ କଟକଟା ଧର୍ମଙ୍କର,
ହଁ,
ହଁ।
ଧର୍ମଙ୍କର,
ଧର୍ମରାଜ ଯୁଧିଷ୍ଠିର ଚକ୍ରବର୍ତ୍ତୀ, ସ୍ୱର୍ଗପୁର
ହଁ ହଁ, ଇନ୍ଦ୍ରଙ୍କର,
ଇନ୍ଦ୍ରଙ୍କର ଇନ୍ଦ୍ର
ଚକ୍ରବର୍ତ୍ତୀ ସମ୍ରାଟ ହେଲେ ଇନ୍ଦ୍ର, ପାତାଳପୁର
ହଁ ହଁ, ବାସୁକି,
ବାସୁକି।
ବାସୁକି।
ହଁ, କୋଉଠି ମୋର ଜାଗା କାଇଁ?
କୋଉଠି ଯଜ୍ଞ କରିବି? ନା ଆପଣ ଯୋଉଠି ଅଛନ୍ତି ସେଇଠି ଯଜ୍ଞ କରୁନାହାନ୍ତି। ନା କ୍ଷୀରାବ୍ଧି ମଧ୍ୟ ସମ୍ବୃତ ଇଏ ନିରାକାର ଅଷ୍ଟମେ ଦିନେ ଅଧୁନା ଯକ୍ଷ ରାକ୍ଷସ ସେ ସର୍ବଭୂମି ପରାଧୀନ। କହିଲେ ଠାକୁରେ, ଏ ଦେବର୍ଷି ନାରଦଙ୍କୁ କହିଲେ ଦେବର୍ଷି
ହଁ, କ୍ଷୀରାବ୍ଧି।
ହଁ ହଁ।
କିଏ ସେ? ଭଗବାନ କୃଷ୍ଣ କହୁଛନ୍ତି।
କୃଷ୍ଣ କହିଲେ, ହଁ ହଁ, କାହିଁକି?
କହିଲେ ଦେବର୍ଷି, ମୁଁ ଯଜ୍ଞ କରିପାରିବିନି। କାହିଁକି? ଯୋଉ ଜାଗାଟା କ୍ଷୀରାବ୍ଧିରେ ମୁଁ ରହିଛି ନା, ସେ ଜାଗାଟା ମୋର ନୁହଁ।
ହଁ, ନା
ନିଜ ଜାଗାରେ ଆମେ ଯଜ୍ଞ କରିବା ନା ଆଉ, ସେ ଜାଗାଟା ମୋର ନୁହଁ।
କରିବା ନା ଆଉ।
ହଉ, ଛାଡ଼ିଦିଅ।
ନା ସେ କାହାର? ନା କ୍ଷୀରାବ୍ଧେ ମଧ୍ୟ ସମୃତ ନିରାକାର ବେଦିନୀ ଆଉ ଅଧୁନା ଯକ୍ଷ ରାକ୍ଷସ ସର୍ବଭୂମି ପରାଧୀନ ଶ୍ୱଶୁର ଘର ଜାଗା।
ହଁ ହଁ,
ଇଏ ଶ୍ୱଶୁର ଘର ଜାଗାରେ ଖୁଣ୍ଟ ପୋତିକି ମୁଁ ଯଜ୍ଞ କରିବି?
ସେଇଟା ରାଜା ବରୁଣଙ୍କର। ହଁ,
ନାଇଁ ନା,
ଏମିତି କେମିତି ହବ?
ହଁ, ହଉ, ମୋ ଭାଇଙ୍କି ଟିକେ ପ୍ରଶ୍ନଟିଏ ଦବା।
ହଁ ହଁ,
କଣ?
ଭାଇ, ଗୋଟାଏ ପ୍ରଶ୍ନଟିଏ ମୁଁ ଦଉଛି।
ହଁ ହଁ
ପ୍ରଶ୍ନଟା ହଉଛି, ରାଧା ହେଲେ ତିନି,
ତିନି,
ଯୋଉ ତିନି ରାଧା, ରାଧା ଗୋଟାଏ ନୁହଁ, ତିନିଟା ରାଧା।
ହଁ। ତିନି। ହଁ।
ଆଉ ଇଏ ତିନିଟା ରାଧା କିଏ କିଏ ମୋ ଭାଇ ପରା ଯେ କହିବେ।
ହେ ହେ
ଆଉ ଏଇ କଥା ଏବେ ପ୍ରଶ୍ନ ଗୋଟିଏ ଏବେ ରହିଗଲା ପରା ଯେବେ।
ହାୟ ହାୟ ହାୟ।
ରହ, ଶ୍ରୀ ରାଧା ମାଇ ସଙ୍ଗେ କଲେ ପୀରତେ, ସେ କୋଉ ରାଧା ସହିତ ପ୍ରୀତି କଲେ ସେଇ କଥା ମୋ ଭାଇ ଆସିଲେ କହିବେ।
ହଁ ହଁ, ହେଇ ହେଇ ଆଜ୍ଞା,
ଆଇଲା ବେଳକୁ ଖାଲି ଭାଇକି ତ ଖେଚି ଖେଚି ଆଉଛ, ଢିଲା ଦଉନାହ।
ବାବୁରେ, ନା ଏଟା ବାଦ ପାଲା ପରା।
ଭାଇକି ଛାଡ଼ିବନି?
ଆଜ୍ଞା, ବଡ ହଟିଆ ଲୋ,
ହଁ ହଁ।
ବଡ ହଟିଆ ଲୋ,
କିଏ କିଏ?
ସେ ନନ୍ଦ ପୁଅ କଳା କହ୍ନାଇ ବଡ ହଟିଆ ଲୋ।
କହ୍ନାଇ ବଡ ହଟି, ନନ୍ଦ ପୁଅ କଳା କହ୍ନାଇ,
ଆଉ ଗୋପୀଙ୍କ ବସନ ନେଇ ସେ ଗୋପୀଙ୍କ ବସ,
ବସନ ନେଇ, ଗୋପୀଙ୍କ ବସନ ନେଇ, ଗୋପୀଙ୍କ ବସନ ନେଇ,
ହଁ ନଚାଇଲେ ଥିନିକି ଥାଇ ତାଥିନି ଥାଇ ନନ୍ଦ ପୁଅ କଳା କହ୍ନାଇ
ଚୋରି କରିଛନ୍ତି, ମିଛ କହିଛନ୍ତି ଏବଂ ବହୁତ ବଧ କରିଛନ୍ତି, ହତ୍ୟା କରିଛନ୍ତି ଅସୁରମାନଙ୍କୁ। କିନ୍ତୁ ଭଗବାନଙ୍କର ଏ ସମସ୍ତ ଦୋଷ ନିଶ୍ଚିହ୍ନ ହୋଇଯାଏ ତାଙ୍କର ବ୍ରହ୍ମସତ୍ତାରେ। କାରଣ ବ୍ରହ୍ମ ନିଜେ ଅବାଙ୍ମାନସ ଗୋଚର, ଅଜର, ଅମର, ନିତ୍ୟ, ଶୁଦ୍ଧ, ଶାଶ୍ୱତ। ବ୍ରହ୍ମ ସଂସ୍ପର୍ଶରେ ଯିଏ ଆସନ୍ତି ସେ ଉଦ୍ଧାର ହେଇଯାଆନ୍ତି। ପୁତନା, ଶକଟା, ବକା, ଅଘା ଇତ୍ୟାଦି, ଷଣ୍ଢାସୁର ଇତ୍ୟାଦି, କଂସାସୁର ଇତ୍ୟାଦି ସମସ୍ତେ। ତଥାପି ଭଗବାନଙ୍କୁ ବର୍ତ୍ତମାନ ଦେବର୍ଷି ନାରଦ କହୁଛନ୍ତି, ବହୁତ ପାପ ତୁମେ କରିଛ, ତୁମକୁ ପ୍ରଭାସ ତୀର୍ଥରେ ଯଜ୍ଞ କରିବାକୁ ପଡ଼ିବ। ଏବଂ ଭଗବାନ ନିଜେ ଯଜ୍ଞ ପୁରୁଷ, ଯଜ୍ଞ ଦ୍ୱାରା ଯାହାକୁ ଆବାହନ କରାଯାଏ, ଯାହାକୁ ପୂଜା କରାଯାଏ, ହବନ କରାଯାଏ, ସେ ନିଜେ ପୁଣି ଯଜ୍ଞ କରିବେ। ପ୍ରଭାସ ତୀର୍ଥରେ ଯଜ୍ଞ ହେବ ଏବଂ ପ୍ରମାଣିତ ହେବ ମା କିଏ। ପ୍ରଥମ ଭାଗକୁ ଏଇଠି ସମାପ୍ତ କରୁଛୁ। ଭୁଲିବେ ନାହିଁ ଦେଖିବା ପାଇଁ ଦ୍ୱିତୀୟ ଭାଗକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।